ନମସ୍କାର। ଗତକାଲି ଉପନିର୍ବାଚନ ଫଳାଫଳ ବାହାରିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିହାରର ବାଙ୍କିପୁରରୁ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ହେଇଛି। ଏ ଯେଉଁ ଶୋଚନୀୟ ପରାଜୟ ହେଇଛି, ଏଠି ଜିତିଛନ୍ତି ପ୍ରଶାନ୍ତ କିଶୋର, ଯିଏକି 6 ମାସ ଆଗରୁ ବିହାର ହେଇଥିବା ନିର୍ବାଚନରେ ନିଜ ଦଳର କୌଣସି ସ୍ଥାନରେ ଅମାନତ ନଥିଲା, ଆକସ୍ମିକ ଭାବରେ ସେ ଜିତିଛନ୍ତି। ଏଇଟା କ'ଣ ଭାରତୀୟ ଜନତା ପାର୍ଟି ଜନ ଅସନ୍ତୋଷ, ନା ଭାରତୀୟ ଜନତା ପାର୍ଟିର କୌଶଳର ଅଭାବ, ନା ଭାରତୀୟ ଜନତା ପାର୍ଟି ଭିତରେ ବିଦ୍ରୋହ, ଆତ୍ମଘାତୀ, ନା ସେଠି ଯେଉଁ ଅପାରଗ କୁହାଯାଉଛି ମୁଖ୍ୟମନ୍ତ୍ରୀ ଅଛନ୍ତି ସମ୍ରାଟ ଚୌଧୁରୀ, ୟାଙ୍କ ପ୍ରତି ଜନ ଅସନ୍ତୋଷ, ନା ମୋଦିଙ୍କର କିମିଆ କମୁଛି, ନା ଆଉ କିଛି ଅଛି? ନୀତିନ ନବୀନ ଗଲା 20 ବର୍ଷ ଧରି ଜିତୁଥିଲେ ଏବଂ ସେ ଆସନ 30 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ହଠାତ୍ ଚାଲିଗଲା ପୁଣି 19,000 ଡିଫରେନ୍ସ ଭୋଟରେ। ସରକାର ଅଛି, ବାଇ ଇଲେକ୍ସନର ଜଣେ କାହାର ନଥିପତ୍ର ନଥିବା ଜଣେ ପ୍ରାର୍ଥୀ ଜିତି ଯାଉଛନ୍ତି। ଏଇଟା କ'ଣ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସତର୍କ ଘଣ୍ଟି ନୁହେଁ କି? ଭାରତୀୟ ଜନତା ପାର୍ଟି ଯେଉଁ ଦୁର୍ବଳ ମୁଖ୍ୟମନ୍ତ୍ରୀ ସବୁ ଦେଇଛି, ଆଗେ ସିଆଡ଼କୁ ଟିକେ ଯିବା ଏବଂ ତାପରେ ଉପନିର୍ବାଚନକୁ ଆସିବା। ଦୁର୍ବଳ ମୁଖ୍ୟମନ୍ତ୍ରୀ ସବୁ ଅଛନ୍ତି ଓଡ଼ିଶା, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ବି ହାରିଛି ହତ୍ୟା ନିର୍ବାଚନ। ଅବଶ୍ୟ ସେଟା କଂଗ୍ରେସର ଥିଲା ଏବଂ ଏଠି ବାଇ ଇଲେକ୍ସନ୍ ହେଲା। ଏ ବାଇ ଇଲେକ୍ସନରେ ପୁଣି କଂଗ୍ରେସ ହାତେଇଲା। ତାକୁ ଯଦି ଆମେ ବି ଗୁରୁତ୍ୱ ନ ଦେବା, ତାହେଲେ ସବୁଠୁ ବଡ଼ କଥା ହେଉଛି ବାଙ୍କିପୁରା ବିଜୁ ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ ସେଠି ସବର୍ଣ୍ଣ ଭୋଟ 35%, ସିଓର ସିଟ୍, ଆଖି ବନ୍ଦ କରିକି ଜିତିଯିବ। ଭାରତୀୟ ଜନତା ପାର୍ଟି ଅବହେଳା କରିକି ହଁ ଜିତେ ଓଭର କନଫିଡେନ୍ସର ଲଢ଼ିଲା ନା, ସେଠି ଯେଉଁ ଲାଲୁ ଯାଦବଙ୍କର କନ୍ୟା ନିଶା ଭାରତୀ ଆସିକି କହୁଛନ୍ତି ଯେ ଏଠି ଆରଜେଡ଼ିର ହେଇଛି, ଭାରତୀୟ ଜନତା ପାର୍ଟି ଜିତିଛି, କାରଣ ଭାରତୀୟ ଜନତା ପାର୍ଟିର ଡମି କ୍ୟାଣ୍ଡିଡେଟ୍ ଥିଲା କିଶୋର କୁମାର। ସେ କିଶୋର କୁମାର ଯେଉଁ ଷ୍ଟ୍ରାଟେଜି ତିଆରି କରନ୍ତି, 14ରେ ଭାରତୀୟ ଜନତା ପାର୍ଟିର ଥିଲେ, ତାପରେ ସବୁ ଦଳକୁ ସେ ଯାଇକି ଆସିଲେଣି ଏବଂ ସେ ନିଜେ ନୂଆ ଦଳ କରିଛନ୍ତି ଜନସତ୍ତା ପାର୍ଟି ଏବଂ ଜିତିକି ଆସିଛନ୍ତି। ଇଏ ଜଣେ ହେଇପାରନ୍ତି, କିନ୍ତୁ ଇଏ ବର୍ତ୍ତମାନ ସମ୍ରାଟ ଚୌଧୁରୀଙ୍କ ସରକାରକୁ ପାଣି ପିଇଦେବେ। ଯେମିତି ବିଜୟ ମହାପାତ୍ରକୁ ଆଣିବା ପାଇଁ ଦେଉନଥିଲେ ନବୀନ ବାବୁ ଆସେମ୍ବଲିକି, ତା କାରଣ ପାଣି ପିଇ ଦେଇଥାନ୍ତେ, ସେମିତି ଇଏ ସବୁ କଥା ଜାଣିଛନ୍ତି ଏବଂ ପ୍ରଚାରରେ କାହା ବିରୁଦ୍ଧରେ କହୁନଥିଲେ, ପଜିଟିଭ୍ କଥା କହୁଥିଲେ। ସ୍କୁଲ କରିବା, ଆପଣଙ୍କ ପିଲା ସ୍କୁଲରେ ପଢ଼ୁଛନ୍ତି, କେଉଁ ସ୍କୁଲରେ ପଢ଼ୁଛନ୍ତି, ଅନ୍ୟମାନଙ୍କ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ପଢ଼ୁଛନ୍ତି, ଏ ଗଭର୍ଣ୍ଣମେଣ୍ଟ ସ୍କୁଲର ମାନ କମିଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ମାନ ବଢ଼ାଇବାକୁ ପଡ଼ିବ। ପଜିଟିଭ୍ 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 କଥା କହି ଜିତିକି ପଳେଇছে। ଏଇଟା ଶକ୍ତ ଧକ୍କା। ଏଠି ଶୀର୍ଷ ନେତୃତ୍ୱ ଚିନ୍ତା କରିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ, ଏ ବାଙ୍କିପୁରାକୁ ନେଇକରି ଏଠି ପ୍ରଥମେ ଜଣେ ପ୍ରାର୍ଥୀ ଥିଲେ, ତାକୁ ପୁଣି ପରିବର୍ତ୍ତନ କରିଦେଲେ। ସେ ପ୍ରାର୍ଥୀ ପୁରା ଏକଦମ ପୁରା ରେଡ଼ି ହେଇକି ଆସିଥିଲା, ତାକୁ ଚେଞ୍ଜ କରିଦେଲେ, ବିଦ୍ରୋହ କଲା, ଆତ୍ମଘାତୀ କାମ ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା, ଜେଡିୟୁ ପୁରା ହାଣିଦେଲା, ଆତ୍ମଘାତୀ କାର୍ଯ୍ୟ କଲା। ସେମିତି ଯଦି ଆପଣ ମଧ୍ୟପ୍ରଦେଶକୁ ଯିବେ, ମଧ୍ୟପ୍ରଦେଶର ମଧ୍ୟ ତଦ୍ରୂପ ଅବସ୍ଥା। ଆପଣ କହି ଖସିଯାଇପାରିବେ ନା କଂଗ୍ରେସ ଥିଲା, କଂଗ୍ରେସ ନେଇଗଲା। ନାଇଁ, ଆପଣଙ୍କର ସରକାର ଅଛି ଏବଂ ଆପଣଙ୍କୁ ଜିତିବାର ଥିଲା, କଳ ବଳ କୌଶଳ ଲଗେଇ ଜିତିବାର ଥିଲା, 6000 ଭୋଟରେ ହାରିଗଲେ। ସେଠି ମଧ୍ୟ ସମାନ ଅବସ୍ଥା। ସେଠି ନରୋତ୍ତମ ମିଶ୍ରଙ୍କୁ କ୍ୟାଣ୍ଡିଡେଟ୍ କୁହାଗଲା, ଟିକେଟ୍ ଦିଆଗଲା, ପୁଣି ପ୍ରତ୍ୟାହାର କରି ନିଆଗଲା ଏବଂ ତାଙ୍କର ଯେଉଁ ପ୍ରାର୍ଥୀମାନେ ଥିଲେ ସେମାନେ ସିଧାସଳଖ ଆତ୍ମଘାତୀ କାର୍ଯ୍ୟ କଲେ। 6000 ଭୋଟ, 3000 ଭୋଟ ଯଦି ମାଇନସ୍ କରିଥିବେ ନରୋତ୍ତମ ମିଶ୍ର, ତାହେଲେ ହାରିଗଲେ ନା। ତ ଏ ଯେଉଁ ପ୍ରାର୍ଥୀ କାହାକୁ କରିବେ ଇଚ୍ଛା ମୁତାବକ, ଭାରତୀୟ ଜନତା ପାର୍ଟିକୁ ଯେଉଁ ଅଛି ଇଚ୍ଛା, ଆମେ ଆକୁ ନେଇ କରିଦେବା, ତାକୁ କରିଦେବା, ଜିତି ଆସିବେ, ଇଏ ବେଳେବେଳେ ହୁଏ। କିନ୍ତୁ ଲୋକ ବର୍ତ୍ତମାନ ସଚେତନ ହେଲେଣି ଏବଂ ବିହାରର ସେଠି ଯେଉଁ ବାଙ୍କିପୁରରେ ଲୋକ ଦେଖିଲେ ଯେ ଆମେ ଜଣେ ଶିକ୍ଷିତ ଲୋକକୁ ଦେବା, ଯିଏକି ଆମ କଥା ଜେଏନ୍ଜି ଯେଉଁ କହୁଛନ୍ତି, ଜେଏନ୍ଜି ଉପରେ ଆସିଥିବ ନାହିଁ, ଜେଏନ୍ଜିର ଏଠି କିଛି ପ୍ରଭାବ ନାହିଁ। ପ୍ରଭାବ ଆତ୍ମଘାତୀର ପ୍ରଭାବ ହେଉଛି ନିଜ ନିଜ ଭିତରେ ଲଢ଼େଇର ପ୍ରଭାବ ଏବଂ ନୀତିଶ କୁମାରଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଆଚାର ବ୍ୟବହାର, ଏଥିପାଇଁ ସେଠି ସେ ହାରିଛି। ତ ଆମେ କଂଗ୍ରେସ, ଆମେ ମଧ୍ୟପ୍ରଦେଶ କଥା କହୁଥିଲୁ, ସେଠି ସମାନ ଅବସ୍ଥା, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଲଢ଼େଇ ହେଲା। ଏବଂ ୟାକୁ ନେଇକି ନୂଆ ଷ୍ଟ୍ରାଟେଜି କରୁ ଭାରତୀୟ ଜନତା ପାର୍ଟି, ନହେଲେ ଆଗାମୀ ନିର୍ବାଚନ ବେଳକୁ ଏ ଯେମିତି ମୁହେଇଲେଣି ନା, ଭାରତୀୟ ଜନତା ପାର୍ଟି ବିରୋଧୀ ହେଲେଣି ଲୋକ, ଏ ଅବସ୍ଥା ଖରାପ ହେଇଯିବ। ଆଉ ଯେ ମୋଦି ମୋଦି, ଗୋଟିଏ ଲୋକ ସେ ମୋଦି, ସେ ମୋଦି ନାଁରେ ଭୋଟ ନେଉଛ, ନିଜର ସଂଗଠନ ନାହିଁ। ଏ ଜଣଙ୍କର କରିସ୍ମା କେତେ ଦିନ ରହିବ?
ସବୁ ଜିନିଷ, ସବୁ କଥାର ତ ଶେଷ ଅଛି ନା। ତେଣୁ ଲଙ୍ଗଜିଭିଟିର ଅନିର୍ଦ୍ଦିଷ୍ଟ କାଳ ପାଇଁ ନଥାଏ, ଏତେ ଦିନ ବଞ୍ଚିବି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଜକୁ ତର୍ଜମା କରୁ, ଆତ୍ମସମୀକ୍ଷା କରୁ, କାହିଁକି ହେଉଛି। ତ ଆମେ ଏଠି ଆସିବା, ଏଭଳି ଓଡ଼ିଶାରେ କ'ଣ ହେଉଛି? ଓଡ଼ିଶାରେ ଅବସ୍ଥା ଖରାପ। ଏ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ନୁହନ୍ତି, ପରାଧୀନ ସରକାରରେ ମୁଖ୍ୟମନ୍ତ୍ରୀ। ତାଙ୍କ କଥା କେହି ମାନୁନାହାନ୍ତି। କିଛି ନାହିଁ, କଥା ନାହିଁ। ଏଠି ଗଣଶିକ୍ଷା ମନ୍ତ୍ରୀ ଆସିଗଲେ, ମୁଁ ଇସ୍ତଫା ଦେବିନି। ଏଟା ତ ମୁଁ ପଚାରୁଛି କି? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଇଏ ମୋହନ ଚରଣ ମାଝୀଙ୍କର ଆସନ ଗଡ଼ବଡ଼ ଡାକୁଛି, କେତେବେଳେ କ'ଣ ହେବ। ଏବଂ ସବୁ ଜାଣିଛନ୍ତି, ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ପୁରା ଲଢ଼ାବଢ଼ା ଚାଲିଛି। କିନ୍ତୁ 5 ମନ୍ତ୍ରୀ, 21 ବିଧାୟକ ଯାଇଥିଲେ ଏୟାରପୋର୍ଟକୁ ସ୍ୱାଗତ କରିବା ପାଇଁ। ତ ଏଇ ଯେଉଁ 21, 5, 16, ଏମାନେ ଏ ମୋହନ ସରକାରକୁ ଚାପ ସୃଷ୍ଟି କରୁଛନ୍ତି ନା ସହଯୋଗ କରୁଛନ୍ତି? ବଡ଼ ପ୍ରଶ୍ନ ଏଠି। ଏବଂ ଏ ସରକାର ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଛଅଟା ମନ୍ତ୍ରୀ ପୂରଣ ହେଇପାରିଲାନି, ନିଗମ ଅଧ୍ୟକ୍ଷ ପୂରଣ ହେଇପାରିଲାନି। ଏମାନେ ଯେଉଁ କାର୍ଡ଼ ଦେଉଛନ୍ତି, ହେଲ୍ଥ କାର୍ଡ଼, ଏ କାର୍ଡ଼ରେ ପଇସା ମିଳୁନି। ମିଳୁଥିବ, 2 ବର୍ଷ 3 ବର୍ଷ ପରେ ମିଳୁଛି। ତେଣୁ ପ୍ରାଇଭେଟ୍ ହସ୍ପିଟାଲ ମାନେ କହୁଛନ୍ତି, ଆମେ ଦରମା କେମିତି ଦେବା, ଆମେ ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବା, ତେଣୁ ବାବା ଆମେ ନେବୁନି ଏ କାର୍ଡ଼, ପଇସା ଦିଅ। ଏମିତି ଲୋକଟି ହଇରାଣ ହେଉଛି। ଏବଂ ଶିକ୍ଷା କଥା ଦେଖୁଛନ୍ତି, ନିତ୍ୟାନନ୍ଦ ଗଣ୍ଡ କେମିତି କରିଛନ୍ତି। ସ୍ୱାଭାବିକ ତାଙ୍କ ଇସ୍ତଫା ଦାବି କରାହେଉଛି। ଏ ଇସ୍ତଫା ଦେବେ ନାହିଁ ବୋଲି କହୁଛନ୍ତି, କାରଣ ତାଙ୍କ ପଛରେ ଶକ୍ତ ହାତ ଅଛି। ତ ଏ ସ୍ଥିତି ଭିତରେ ଓଡ଼ିଶା ବିଜେପି ଯଦି ନିଜକୁ ସତର୍କ ନ କରିବ ଏବଂ ସିଧାସଳଖ ଭାବରେ ଆମେ କହୁଛୁ, ଯଦି ଦେବେନ୍ଦ୍ର ଫଡ଼ନାଭିସ, ଯୋଗୀ ଆଦିତ୍ୟନାଥ, ଶୁଭେନ୍ଦୁ ଅଧିକାରୀ, ସେଠି ଆସାମର ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳିଆ ଚରିତ୍ରକୁ ମୁଖ୍ୟମନ୍ତ୍ରୀ କରା ନଯାଏ ଏ ଓଡ଼ିଶା, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶରେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ମୋହନ ଚରଣ ମାଝୀଙ୍କୁ ଯଦି ଦେଖନ୍ତୁ, ସେ ଯେଉଁ ମନ୍ତ୍ରୀ କରିଛନ୍ତି, ସେ ମନ୍ତ୍ରୀ ନିଜ ସେ ତାଙ୍କ ମନ ମୁତାବକ, ମନ ପସନ୍ଦର କରିନାହାନ୍ତି ଯେ ତାଙ୍କ କଥା କିଏ କିଏ ମାନେ ତାକୁ ଆଉ କିଏ ଜଣେ କରିଛନ୍ତି। ଯାହାର ଆପଣ ଖାଇଛନ୍ତି ତାକୁ ମାନିବେ ନା। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଜଣେ କିଏ ଆଙ୍କୁ ଚୟନ କରିଛି ଏବଂ ଅନ୍ୟ ମନ୍ତ୍ରୀକୁ ମଧ୍ୟ ଆଉ କେହି ଜଣେ ଚୟନ କରିଛି, ସ୍ୱାଭାବିକ ଭାବରେ ଆନୁଗତ୍ୟତା ସେ ଲୋକ ପାଖରେ ରହିବ, ଧର୍ମେନ୍ଦ୍ର ପ୍ରଧାନ ପାଖରେ ରହୁଛି। ଏ ସରକାରକୁ ବଦନାମ କରିବା ପାଇଁ ଏ ମନ୍ତ୍ରୀମାନେ ନିଜ ନିଜ ଡିପାର୍ଟମେଣ୍ଟରେ କାମ କରୁନାହାନ୍ତି। ଏ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ କେମିତି ବଦନାମ କରିଦେବେ, ସେ କୌଶଳରେ କାମ କରୁଛନ୍ତି। ଏକଦମ ନିଚ୍ଛକ ସତ କଥା। ଏବଂ ଏ ଯେଉଁ ବିଧାୟକମାନେ ଅଛନ୍ତି, ପକେଟ୍ ଭର୍ତ୍ତି କରିବା ଲାଗି କିନ୍ତୁ ପକେଟ୍ ଭର୍ତ୍ତି କରିଦେବା, ଦଳ ଯୁଆଡ଼େକୁ ଯାଉ। କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ସେପଟରେ ବିଜୁ ଜନତା ଦଳ କ'ଣ କରୁଛି ନା, ବିଜୁ ଜନତା ଦଳ ପୁରା ଏକଦମ ଆକ୍ରମଣାତ୍ମକ ଶୈଳୀରେ ଆସିଲେଣି। ନବୀନ ବାବୁ ବାରମ୍ବାର ଆଟାକ୍ କରୁଛନ୍ତି। ନବୀନ ବାବୁ ଶିକ୍ଷାନୀତିକୁ ନେଇକି, ସ୍ୱାସ୍ଥ୍ୟ ନୀତିକୁ ନେଇକି, ଆଇନ ଶୃଙ୍ଖଳାକୁ ନେଇକି ପୁରା ତ୍ୱରାନ୍ୱିତ ହେଉଛନ୍ତି ଏବଂ ତଦବିର ମଧ୍ୟ ହେଉଛନ୍ତି। ସେପଟେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସି ସାରିଲା ପରେ ଯେତିକି ବି ରହିଛନ୍ତି ବିଜୁ ଜନତା ଦଳରେ, ସେମାନଙ୍କ ଭିତରେ ତାଙ୍କ ଟିକେ ରକ୍ତ ଗରମ ହେଇଯାଇଛି ଏବଂ ଆସିକି ବସୁଛନ୍ତି, କେମିତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛନ୍ତି, କେତେ କ'ଣ କରୁଛନ୍ତି। ତ ସୋସିଆଲ ମିଡ଼ିଆକୁ ଯଦି ଆପଣ ଯିବେ, ଯେମିତି ନିର୍ବାଚନ ପୂର୍ବରୁ ଆପଣ ଅନୁଭବ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କେହି କିଛି ଗୋଟେ କହିଲେ ପୁରା ମାଡ଼ି ବସୁଥିଲେ, ଏବେ ଅଛନ୍ତି? କାରଣ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର IT cell ତ କରୁଥିଲା, ତା ସହ ବିଜୁ ଜନତା ଦଳ ବିରୁଦ୍ଧରେ ଥିବା ବହୁ ଜେଏନ୍ଜି ଯୁବକମାନେ ଆଟାକ୍ କରୁଥିଲେ ଏବଂ ବିଜୁ ଜନତା ଦଳକୁ ପୁରା ଶଯ୍ୟାଶାୟୀ କରିଦେଉଥିଲେ ସୋସିଆଲ ମିଡ଼ିଆରେ, ଯେଉଁଟା ବର୍ତ୍ତମାନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କରୁଛି। ଭାରତୀୟ ଜନତା ପାର୍ଟିର ସେ ଯେଉଁମାନେ କାଉଣ୍ଟର କରୁଥିଲେ, ସେମାନେ ନୀରବ ହେଇଛନ୍ତି। କାଁ ଭାଁ IT cell କାମ କରୁଛି। ସାଧାରଣ ଲୋକ, ରାଷ୍ଟ୍ରୀୟ ସ୍ୱୟଂସେବକର ଲୋକ, ବିଶ୍ୱ ହିନ୍ଦୁ ପରିଷଦର ଲୋକ, ଦେବସେନାର ଲୋକ, ଏଇମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋସେବକ ଯେଉଁମାନେ ଥିଲେ, ସେମାନେ ଦେଖିଲେଣି, ବାବୁ, ଇଏ ସରକାର ନିକମା ସରକାର। ଆମେ ଯେଉଁ କହୁଥିଲୁ ଗୋହତ୍ୟା ବନ୍ଦ କରିବ, ଆଇନ ଆଣିବ, ଏ କରିବ, କିଛି ନାହିଁ, କିଛି ଏଠି ହେବ ନାହିଁ ବାବା, ଆମର ମୁହଁ ମାରିକି ବସିଯିବା। ସବୁ ବସିଯାଇଛନ୍ତି। ଆକୁ କେମିତି ବାହାର କରିବାକୁ ପଡ଼ିବ? ଆମେ କହିଥିଲୁ ପୂର୍ବରୁ, ଯଦି ସରକାର ଆମ କଥା ଶୁଣୁଥିବେ, ୟାକୁ ମଧ୍ୟ ଶୁଣନ୍ତୁ। ଡେଭଲପମେଣ୍ଟ କାମ କଲେ ଲୋକମାନେ ପ୍ରଶଂସାର ପାତ୍ର ଆପଣ ହେଇପାରନ୍ତି। ଲୋକପ୍ରିୟତା ହାସଲ କରିବାକୁ ହେଲେ ଆପଣ ହିମନ୍ତ ବିଶ୍ୱ ଶର୍ମା ଏବଂ ଶୁଭେନ୍ଦୁ ଅଧିକାରୀ, ଯୋଗୀ ଆଦିତ୍ୟନାଥ ଯେଉଁ ଭଳିଆ କରୁଛନ୍ତି, ବୁଲଡୋଜର ଚଲାନ୍ତୁ ଏବଂ ଯେଉଁ ଅନଧିକାର ଭାବରେ ଏଠି ମସଜିଦ ମାନେ ରହିଛି ବିଭିନ୍ନ ଆଡ଼େ, ସେଥିରେ ବୁଲଡୋଜର ଚଲାନ୍ତୁ। ବାଂଲାଦେଶୀକୁ ବିଦା କରିବା ଆସିଲେ, କହିଲେ, ଖବରକାଗଜ ବାଲା ଟିଭିରେ ବାଜିଲା, ସରିଗଲା। ଜବରଦଖଲ ଉଚ୍ଛେଦ ହେବ, 2.5 ବର୍ଷ ହେଇଗଲା, ଉଚ୍ଛେଦ କେଉଁଠି ହେଲାଣି? ସେ ଭୁବନେଶ୍ୱର ଗୋଟେ ଦୁଇଟା ବୁଲଡୋଜର ଚଲେଇଲା, କ'ଣ ଭୁବନେଶ୍ୱର ରାଜ୍ୟ? ବାଲେଶ୍ୱର ଚାନ୍ଦିପୁର, ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ଏରିଆ, ସେଠି ଯେମିତି ଆସିକି ଜବରଦଖଲ କରିକି ବାଂଲାଦେଶୀମାନେ ରହିଛନ୍ତି ବାରମ୍ବାର ବାରମ୍ବାର। ଆପଣ ଯଦି ଖବରକାଗଜ ପଢ଼ୁଥିବେ, ବାହାରୁଛି ଏବଂ ସେଠି ଆମ ବିପଦରେ, ଆମର ଆଇନ ଶୃଙ୍ଖଳା ଦେଶ ବିପଦରେ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବିପଦରେ। ଭୁବନେଶ୍ୱର ଯଦି ଆପଣ ପଶିଯିବେ ସେ ଅଞ୍ଚଳକୁ ସବୁ, ଆପଣ ଜାଣିବେ ଗୋଟେ ମିନି ବାଂଲାଦେଶରେ ଅଛନ୍ତି। ଏଇଗୁଡ଼ାକ ସବୁ ବିଦା କରିବେ ବୋଲି ସରକାର କହିଥିଲେ, କିଛି ନାହିଁ। ମନ୍ତ୍ରୀ କରିପାରୁନାହାନ୍ତି, ନିଗମ ଅଧ୍ୟକ୍ଷ କରିପାରୁନାହାନ୍ତି, ମନ୍ତ୍ରୀମାନେ ବୋଲ ମାନୁନାହାନ୍ତି, ବିଧାୟକମାନେ ନିଜ ନିଜ ଚେଷ୍ଟାରେ ଅଛନ୍ତି। ଯଦି ୟାକୁ କେନ୍ଦ୍ରୀୟ ନେତୃତ୍ୱ, ଏ ମୁଖ୍ୟମନ୍ତ୍ରୀ ନ ବଦଳାନ୍ତି, ଆମେ ଯେଉଁ ରାଜ୍ୟ ଚାରିଟା ପାଞ୍ଚଟା କହିଲୁ ଓଡ଼ିଶା ସମେତ, ତାହେଲେ ଭାରତୀୟ ଜନତା ପାର୍ଟିକୁ 2029ରେ ବହୁତ ମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ବେଳହୁଁ ସାବଧାନ। ନମସ୍କାର।